କିଛି ଦିନ ହେଲା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ ସେ ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ପପୁଲାର କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ କି ଅନେକ ଦିନ ହେଲା ଏଭଳି ମଧ୍ୟ କିଛି ଖବର ସାମ୍ନାକୁ ଆସୁଥିଲା ମଝିରେ ମଝିରେ ଯେ ରାଜୁ ଶ୍ରୀବାସ୍ତବଙ୍କର ପରଲୋକ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଲୋକେ ସ୍ପଷ୍ଟ କରୁଥିଲେ ଯେ ନା, ସେ ସୁସ୍ଥ ଅଛନ୍ତି, ହସ୍ପିଟାଲରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏ ଖବର ନିଶ୍ଚିତ ଭାବରେ ଫ୍ୟାନ୍ସମାନଙ୍କ ପାଇଁ ତାଙ୍କର ଦୁଃଖଦ ଖବର, ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। ପପୁଲାର କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ। ମାତ୍ର 58 ବର୍ଷ ବୟସରେ ଆଖି ବୁଜିଛନ୍ତି ରାଜୁ। ତାଙ୍କର ପରିବାର ଲୋକଙ୍କ ତରଫରୁ ଏ ସୂଚନା ଦିଆଯାଇଛି। କିଛି ଦିନ ହେଲା ଦିଲ୍ଲୀ ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ରାଜୁ ଶ୍ରୀବାସ୍ତବଙ୍କର ନିଧନ ହୋଇଛି। କମେଡିଆନ୍ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। 42 ଦିନ ଧରି ସେ ଏମ୍ସରେ ଭର୍ତ୍ତି ହୋଇଥିଲେ, ଡାକ୍ତରଙ୍କର ତତ୍ତ୍ୱାବଧାନରେ ସେ ରହିଥିଲେ। ମଝିରେ ଏ ଗୁଜବ ମଧ୍ୟ ଗୋଟେ ଆସିଥିଲା ଯେ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି, କିନ୍ତୁ ପରିବାର ଲୋକେ ସୂଚନା ଦେଇଥିଲେ, ହସ୍ପିଟାଲ ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ନା, ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି, ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଖବର ମଧ୍ୟ ଆସୁଥିଲା ଯେ ଅବନତି ଘଟୁଛି ସ୍ୱାସ୍ଥ୍ୟରେ, ସୁସ୍ଥ ହେଉନାହାନ୍ତି ସେ। ଆଉ ବର୍ତ୍ତମାନ ଏ ଖବର ଆସି ପହଞ୍ଚିଛି, ଆଉ ସେ ନାହାନ୍ତି। 58 ବର୍ଷ ବୟସରେ ଆଖି ବୁଜିଛନ୍ତି ରାଜୁ। ପରିବାର ଲୋକଙ୍କ ତରଫରୁ, ହସ୍ପିଟାଲ ତରଫରୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ଦିଆଯାଇଛି। 42 ଦିନ ଧରି ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ରହିଥିଲେ। କେବେ କେବେ ଚିକିତ୍ସାରେ ସୁଧାର ଆସୁଥିଲା ତ କେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସୁଥିଲା।